ତାଙ୍କର ଯଦି ଗଟ୍ସ ଅଛି, ଯେଉଁ ଭାରତୀୟ ଜନତା ପାର୍ଟିର ଲୋକଟି ଇନଭଲ୍ଭ, ତାକୁ ଧରି ଦେଖାନ୍ତୁ, ଆମେ ଖୁସି ହେଇଯିବୁ। ଏସ୍ସିବି ଘଟଣାରେ ଯିଏ ବର୍ତ୍ତମାନ ଅଛନ୍ତି ସୁପରିଟେଣ୍ଡେଣ୍ଟ, ଆପଣ ଆଗ ତାକୁ ଖୋଜିବାର ଅଛି ଯେ ସେ ଯୋଗ୍ୟ ନା ନାହିଁ। ଜଣେ ବିଧାୟକକୁ କହିଲେ ଯେ ସେ 2.5 କୋଟି ଟଙ୍କା ଖାଇ ଦେଇଛି, ଆଉ ତାକୁ ମନ୍ତ୍ରୀ ବିଧାୟକ ଗୋଡଉଛନ୍ତି। କାହାକୁ ଗିରଫ କରାଗଲା? ମୋର ତ ଛୋଟିଆ ପ୍ରଶ୍ନ, ଯିଏ ଭାରତୀୟ ଜନତା ପାର୍ଟିର ଯେଉଁ ଯୁବ ନେତା, ମୁଁ ତ କ୍ରିମିନାଲ ବୋଲି ହଠାତ୍ କହିବି ନାହିଁ, ଛାତ୍ର ରାଜନୀତି, ଯୁବ ରାଜନୀତି, ତାଙ୍କ ମନ ଭିତରେ ଉଦ୍ବେଗ ହେଇଥିବ, କିନ୍ତୁ ଯେଉଁ ଟାଇପ୍ର ହେଲା, ଏଇଟା ଆମେ ତ ନିଶ୍ଚିତ ଭାବେ ଦଳ ତରଫରୁ ନିନ୍ଦା କରିବୁ। ଏବଂ ଯାହାକୁ ଧରିବା କଥା, ଆପଣ ଦୁଇ ଜଣକୁ ଧରିଲେ, କିନ୍ତୁ ଯେଉଁ ଲୋକ ଭିଆଇଛି, ଯିଏ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଯାହାର ଲିଙ୍କ ଅଛି, ସେ କୁଆଡ଼େ ଗଲା? ତାକୁ କାହିଁ ପ୍ରୋଟେକ୍ସନ୍ ମିଳୁଛି? ଆଉ ଆମର କନସର୍ନ ଯେଉଁଟା ଆପଣଙ୍କର ବି କନସର୍ନ ରହିବା କଥା, ଗୋଟେ ଏମିତି ଜାଗାରେ ଏ ଘଟଣାକୁ ଭିଆଇ ଦିଆଗଲା, ଯେଉଁ ଜାଗା ମାନେ ସେକ୍ରେଟେରିଏଟ୍ରୁ 500 ମିଟର ହେବ ନାହିଁ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଘରୁ 500 ମିଟର ହେବ ନାହିଁ, ସେଇଟା ଗୋଟେ ଭିଆଇପି ଏରିଆ। ଯଦି ଭିଆଇପି ଏରିଆରେ ଏ ଟାଇପ୍ର ଘଟଣା ଘଟିପାରୁଛି, ତାହେଲେ ଆପଣ ଭାବନ୍ତୁ ଆଇନ ଶୃଙ୍ଖଳା ପରିସ୍ଥିତିର, ଆଇନ ଶୃଙ୍ଖଳାର କ'ଣ ପରିସ୍ଥିତି ଆଜି ଦିନରେ ଅଛି। ନ୍ୟାଚୁରାଲି ଆମେ ତାକୁ ନେଇକରି ଉଦ୍ବେଗ ଆମର ପ୍ରକାଶ କରିବୁ ନାହିଁ। ଯିଏ ବି ଏଇ ଜିନିଷ କହୁଛି ଯେ ଧରିଦେଲେ, ଆପଣ କାହାକୁ ଧରିଲେ? ଆପଣ ଦେଖାଉଛନ୍ତି ଜଣକୁ ଦୋଷୀ ଜଣେ, ଆପଣ ଧରୁଛନ୍ତି ଆଉ ଜଣକୁ। ତମେ ଦୁଇ ଜଣକୁ ଧରିଛ, ଯେଉଁମାନେ ବି ରେସ୍ପନ୍ସିବଲ୍, କିନ୍ତୁ ଯିଏ ମୁଖ୍ୟ ଆସାମୀ ତାକୁ ତ ଛାଡ଼ି ଦେଇଛ। ଆଉ ତାକୁ ଛାଡ଼ିବାର କାରଣ ହେଉଛି ସେ ଭାରତୀୟ ଜନତା ପାର୍ଟିର ଲିଙ୍କଡ ଜଣେ ଲୋକ। ଆପଣ ପଚାରିବେ ପୋଲିସକୁ, ଏଫଆଇଆର୍ ଦିଆହେଇଛି? ଏଫଆଇଆର୍ ଯେଉଁଟା ଦିଆଗଲା, ଏଫଆଇଆର୍ ଦିଆହେଇଛି? ଏଫଆଇଆର୍ରେ ଯାହାକୁ ସେମାନେ ମୁଖ୍ୟ ଆସାମୀ ବୋଲି ଭାବୁଛନ୍ତି, ତାକୁ କାହିଁ ଛାଡ଼ି ଦେଉଛନ୍ତି? ନା ଭାରତୀୟ ଜନତା ପାର୍ଟିର ଜଣେ କର୍ମକର୍ତ୍ତା ହେଲେ ସେ ଯାହା କଲେ ବି ତାକୁ କେହି ପ୍ରଶ୍ନ କରିବେ ନାହିଁ? ସିଏ ଆଉ କହନ୍ତିନି କି? ତାଙ୍କ କାମ ହେଉଛି ସିଏ ସେଇଟା କହିବେ। ଯଦି ତାଙ୍କୁ ଭଲ ଲାଗୁଛି ଯେ ଭିଆଇପି ଏରିଆରେ ଆଉ ଗୋଟେ ଜାଗାରେ ଦୁଇଟା କ୍ରାଇମ୍ ଆକ୍ଟ ଆମେ ଦେଖିଲେ, ଗୋଟେ କ୍ରାଇମ୍ ଆକ୍ଟ ଯେଉଁଟା ଓଡ଼ିଶାକୁ ନିନ୍ଦିତ କଲା, ଯେଉଁ ଜଣେ ବିଧାୟକକୁ କହିଲେ ଯେ ସେ 2.5 କୋଟି ଟଙ୍କା ଖାଇ ଦେଇଛି, ଆଉ ତାକୁ ମନ୍ତ୍ରୀ ବିଧାୟକ ଗୋଡଉଛନ୍ତି, ଏଇଟା ଦ୍ୱାରା ମୁଖ୍ୟ ସଚିବ, ମାନେ ଯିଏ ଚିଫ୍ ହ୍ୱିପ୍ ଯିଏ ଅଛନ୍ତି, ସିଏ ମୁଖ୍ୟ ଛାଟିଆ, ସିଏ ବର୍ତ୍ତମାନ କୁହନ୍ତୁ ତା ଉପରେ ମତ କ'ଣ? ଆଉ ଯଦି ସହରର ଛାତି ଉପରେ ରାତି 11ଟା ବେଳେ ଯଦି ଗୋଟେ ଭାୟୋଲେନ୍ସ ହେଉଛି ଏଇ ନେଚରର, ପୁଣି ଜଣେ ସିନିୟର ଲିଡରଙ୍କ ଘର ପାଖରେ, ଯିଏ ବାରମ୍ବାର ମନ୍ତ୍ରୀ ହେଇଛନ୍ତି, ସେ ଯିଏ ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ ଗୋଟେ ଦଳର, ଯଦି ସିଏ ସୁରକ୍ଷିତ ନୁହନ୍ତି, ସାଧାରଣ ଲୋକ କେମିତି ସୁରକ୍ଷିତ ରହିବେ? ନା ଆପଣମାନେ ତାର ଯଦି ଆଡ଼ଭୋକେଟ୍ ହେବେ, ଆପଣ କ'ଣ ଷ୍ଟୋରି କରିଛନ୍ତି ସେଇଟା ଆମେ ଦେଖିବା। ଏଇଟାରେ ଆପଣମାନେ ସକ୍ରିୟ ହେବା ଦରକାର। ସହର ଛାତି ଉପରେ ଯଦି ଏଇ ଟାଇପ୍ର ହେବ, ସେ ଯିଏ ବି କରନ୍ତୁ, ତାଙ୍କୁ ତ ଲଜ୍ଜା ଲାଗିବା କଥା। ଆପଣ, ମୁଁ, ତମେ ଏଇଟା ନେଇକରି କହୁଛନ୍ତି। ଯଦି ସେତିକି ଦକ୍ଷତା ଥିବ ତାଙ୍କର, ଯଦି ଗଟ୍ସ ଅଛି, ଯେଉଁ ଭାରତୀୟ ଜନତା ପାର୍ଟିର ଲୋକଟି ଇନଭଲ୍ଭ, ତାକୁ ଧରି ଦେଖାନ୍ତୁ, ଆମେ ଖୁସି ହେଇଯିବୁ। ଆମେ ୱାଚ୍ କରୁଛୁ। ଆମେ କହିଛୁ ଯେ ଆମେ ତ ଦେଖିଲୁ, ଆମେ ଯେତେବେଳେ ଯୁବ ଛାତ୍ର ଆହ୍ୱାନ ଦେଲେ ଯେ ନ ଧରା ହେଲେ ହେବ, ସେଇଦିନ ତ ଦୁଇଟା ଲୋକକୁ ଧରିଛନ୍ତି, ମୁଖ୍ୟ ଆସାମୀ ଏପର୍ଯ୍ୟନ୍ତ ଧରା ହେଇନି। ଏସ୍ସିବି ଘଟଣାରେ ଯିଏ ବର୍ତ୍ତମାନ ଅଛନ୍ତି ସୁପରିଟେଣ୍ଡେଣ୍ଟ, ଆପଣ ଆଗ ତାକୁ ଖୋଜିବାର ଅଛି ଯେ ସେ ଯୋଗ୍ୟ ନା ନାହିଁ। 60 ଜଣ ପ୍ରଫେସରଙ୍କୁ ପଛକୁ ପକାଇ ଜଣେ ବ୍ୟକ୍ତିବିଶେଷ ଯଦି ଦେଢ଼ ବର୍ଷ ଭିତରେ ତାଙ୍କର ଏତେ ଗୁଣ ହେଇଗଲା ଯେ ଏସ୍ସିବିର ସୁପରିଟେଣ୍ଡେଣ୍ଟ ହେଇଯିବେ, ତା ଉପରେ ପ୍ରଶ୍ନବାଚୀ ହେବା କଥା କି ନୁହେଁ? ସୁପରିଟେଣ୍ଡେଣ୍ଟଙ୍କ ସାଙ୍ଗରେ ଏମିତି କିଏ ଜଣେ ଟପ୍ ଲୋକର ସ୍ତ୍ରୀ ସବୁବେଳେ ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ଅଛି, ତାଙ୍କର ସୁପରିଟେଣ୍ଡେଣ୍ଟଙ୍କ ୱାଇଫ୍ ଆଉ ଜଣେ ଟପ୍ ଲୋକଙ୍କର ୱାଇଫ୍ ଭିତରେ ବନ୍ଧୁତ୍ୱ, ଯେଉଁଟା କାରଣ ହେଉଛି ଯେ ତାଙ୍କର ପୋଷ୍ଟିଂ ଆଜି ସେଇ ଜାଗାରେ ଅଛି। ସେ ପୋଷ୍ଟିଂ ପାଇଲା ପରେ 13 ଜଣ ଲୋକ ଜୀବନହାନି ହେଲା, ଦୁଇ ଚାରିଟା ଇଲେକ୍ଟ୍ରିସିଆନକୁ ଆପଣ ଧରିଲେ, ଯିଏ ମୁଖ୍ୟ ଆସାମୀ ସେ ଗଲେ କୁଆଡ଼େ? ସୁପରିଟେଣ୍ଡେଣ୍ଟ କେଉଁଠି ଥିଲେ? ଆଉ ସେଦିନ ଆପଣମାନେ ଏଇଟା ଉଠେଇବା କଥା, ଯେଉଁଠି ନିଆଁ ଲାଗୁଛି ସ୍ପ୍ରିଙ୍କଲର କାମ କରୁନଥିବ, ଯେଉଁଠି ନିଆଁ ଲାଗୁଛି ସେଠି ଆଲାର୍ମ କାମ କରୁନଥିବ, ଡିଜି ଫାୟାର ସର୍ଭିସେସ୍ ନିଜର ଚିତ୍ର ଦେଖାଉଥିବେ, ଏଥିରେ ଦାୟୀ କିଏ? ଏଥିରେ ଉତ୍ତରଦାୟିତ୍ୱ ନେବା ଦରକାର ମୁଖ୍ୟମନ୍ତ୍ରୀ, ଉତ୍ତରଦାୟିତ୍ୱ ନେବା ଦରକାର ଡିଜି ଫାୟାର ସର୍ଭିସେସ୍। ଆପଣ ମାନେ ସସ୍ପେଣ୍ଡ କରୁଛନ୍ତି, କେଉଁଠି କେଉଁ ପିଅନ ଜଣେ ଅଛି, ଜଣେ କିଏ କାଠୁରିଆ ଅଛି, ଜଣେ କିଏ ସୁଇପର ଅଛି, ଆପଣ ସେଭଳିଆ ଲୋକକୁ ସସ୍ପେଣ୍ଡ କରୁଛନ୍ତି ଯେଉଁଠି ମୁଖ୍ୟ ଆସାମୀ ବୁଲୁଛନ୍ତି। ସେଇଥିପାଇଁ ଆମର କହିବା କଥା ଯେ ମେଡ଼ିକାଲରେ ଯେତିକି ନିଆଁ ଲାଗିଲାଣି ବିଭିନ୍ନ ସମୟରେ, ସେଇଟା ଓଡ଼ିଶାକୁ ନିନ୍ଦିତ କରୁଛି। ଆଇସିୟୁର ଯେଉଁ ଚିତ୍ର, ଯେଉଁଠି ଗଳି ପଡ଼ୁଛନ୍ତି ବେଡ଼୍ରୁ, ସେଇଟା ଓଡ଼ିଶାକୁ ନିନ୍ଦିତ କରୁଛି। ତା ଉପରେ ନ କଥା ହେଇକରି ଏସବୁ ଜିନିଷ କହିଲେ ଲାଭ କ'ଣ? କାହିଁ 1000 କୋଟି ଟଙ୍କା ସେତେବେଳେ ଦିଆହେଇଥିଲା, 1000 କୋଟି ଦେଲା ପରେ ଆଜି ପର୍ଯ୍ୟନ୍ତ ଆଉ ଗାଣ୍ଡୁଏ ମାଟି ବି ତ ସେଠି ପଡ଼ିନି। ନାଇଁ, ମୁଁ ଜାଣିନି ସେଇଟା। ଏଇଟା ଅତି ଶସ୍ତା ଟାଇପ୍ର କମେଣ୍ଟ। ମୁଁ ଚାହିଁବିନି ସେ ବିଷୟରେ, କାହିଁକି ମୁକେଶ ମହାଲିଙ୍ଗ ଜଣେ ଆଟଲିଷ୍ଟ ସେ ତ ପାଠଶାଠ ପଢ଼ିକିରି ସେ ମନ୍ତ୍ରୀ ହେଇଛନ୍ତି। ମୋର ବିଶ୍ୱାସ, ଯିଏ ମନ୍ତ୍ରୀ ସେ ତାର ଦାୟିତ୍ୱ ନେଉଥିବ। ମୋତେ କାହିଁକି ଏ ଟାଇପ୍ର ଷ୍ଟେଟମେଣ୍ଟ ଚିପ୍ ଲାଗିବ? ଆମେ ଅପେକ୍ଷା କରୁଛୁ ଆଇନ କେଉଁ ବାଟରେ ଯାଉଛି, ଦୋଷୀ କେମିତି ଧରା ପଡ଼ୁଛି, ଯିଏ ମୁଖ୍ୟ ଆସାମୀ ସିଏ କେତେ ଶୀଘ୍ର ଧରା ପଡ଼ୁଛି। ତାପରେ ଆମେ ଆମର ଯାହା ଦିଗ ନେବାର ଅଛି ନେବୁ ତାକୁ। ଆପଣମାନେ ଯାଇକରି ପଚାରନ୍ତୁ ଯିଏରେ, ଯଦି ସେଇଟା କିଛି ନିୟମ ବହିର୍ଭୂତ ହେଇଥିବ, ତାହେଲେ ନିଶ୍ଚିତ ଭାବେ ଯେଉଁ ଆଇନ ଯେଉଁ ବାଟଟା ସେ ବାଟରେ ଗଲେ ଆମର କିଛି ଦୁଃଖ ନାହିଁ। ଯଦି ଏଣ୍ଡୋର୍ସ ହେଇକିରି ହେଇଥିବ, ସେଇଟା କୌଣସି ଗୋଟେ ନେତା କହିଲା ବିଜେପିର ବୋଲି ଆମେ ହଠାତ୍ ପିଠ ହେବାର କୌଣସି କାରଣ ନାହିଁ।